ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନେ ଅସୁସ୍ଥ। କୁନି କୁନି ପିଲାଙ୍କୁ ଧରି ହସ୍ପିଟାଲରେ ପହଞ୍ଚିଲେ ଅଭିଭାବକ। 142 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ ପାଖାପାଖି 15 ଜଣ ଅସୁସ୍ଥ। ପିଲା କହୁଛନ୍ତି ପେଟ କାଟୁଛି ଆଉ ମୁଣ୍ଡ ବୁଲାଉଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନେ ଅସୁସ୍ଥ ଅନୁଭବ କଲେ। ଯଦିଓ ପ୍ରକୃତ ଘଟଣା କ'ଣ ଜଣାପଡ଼ିନି, କିନ୍ତୁ ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେମାନେ ସମସ୍ତେ ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅଚାନକ କାହିଁକି ଅସୁସ୍ଥ ହୋଇପଡ଼ିଲେ, ଖାଦ୍ୟରେ କିଛି ମିଶିଥିଲା କି, ଏନେଇ ଯଦିଓ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତର ଅବସ୍ଥା ଦେଖି ଅନୁମାନ କରାଯାଉଛି ଯେ ଅଭିଭାବକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। କୁହାଯାଉଛି କି ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ଆନ୍ଦୋଳନରେ ସାମିଲ ଥିବାବେଳେ ମାତ୍ର ଜଣେ ଶିକ୍ଷକ ହିଁ ସ୍କୁଲରେ ଉପସ୍ଥିତ ଥିଲେ। ଏହି ଘଟଣା ପରେ ପାଲଲହଡ଼ା ବିଡିଓ ପୁରୁଷୋତ୍ତମ ବେହେରା ହସ୍ପିଟାଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିବା ଜଣାପଡ଼ିଛି। ଏନେଇ ସ୍କୁଲର କର୍ତ୍ତୃପକ୍ଷ, ଅଭିଭାବକ ଏବଂ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଅନୁଗୁଳ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।